ଆସିଛି ନିର୍ବାଚନ ଋତୁ, ସରଗରମ ହେଉଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ। ଏବେ ଗାଁ ମୁହାଁ ହେଉଛନ୍ତି ନେତା। କେଉଁଠି କିଏ ହାତ ଯୋଡ଼ି ଲୋକଙ୍କୁ ଭୋଟ ଭିକ୍ଷା କରୁଛି ତ ଆଉ କିଏ ଲୋକଙ୍କୁ ହାତ ଗୁଞ୍ଜା ଦେଇ ଭୋଟ ଭିକ୍ଷା କରୁଛି। ଆମ ବଡ଼ମ୍ବା ନରସିଂହପୁରବାସୀଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଭୋଟର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ କ'ଣ କହୁଛନ୍ତି।
ମୁଁ ଜଣେ ଭାରତୀୟ ସେନାର ସଦସ୍ୟ। ମୁଁ ଦୀର୍ଘ 26 ବର୍ଷ ଆର୍ମିରେ ଥିଲି। ମୁଁ ଯାହା ଦେଖିଲି, ବଡ଼ମ୍ବା ନରସିଂହପୁରରେ ଦେବୀ ମିଶ୍ର ସବୁ ବିକିକି ଖାଇଦେଇଛନ୍ତି, ସୁଗାର ମିଲ୍ଠୁ ଆରମ୍ଭ କରି ସବୁ। ଯେତେବେଳେ ନିର୍ବାଚନ ଆସୁଛି, ଗାଁକୁ କେବଳ ପାଣି ପାଇଁ ପାଇପ୍ ଲାଇନ୍ ଦେଉଛନ୍ତି। ଯେମିତି ନିର୍ବାଚନ ସରୁଛି, ପାଇପ୍ ଲାଇନ୍ ବନ୍ଦ, ପାଣିକୁ ଗାଁକୁ ପାଣି ନାହିଁ। ସମ୍ବିତ ତ୍ରିପାଠୀ ଜଣେ କିଏ ଆମେ କାହାକୁ ଜାଣିନୁ। ବଡ଼ମ୍ବା ନରସିଂହପୁରକୁ ଆସିଲେ ଆଉ ସିଏ ପଇସା ଦେଇକି ଟିକଟ ନେଲେ, କିନ୍ତୁ ଯେ ସୁଖ ଦୁଃଖର ସାଥୀ ବଡ଼ମ୍ବା ନରସିଂହପୁରର ମୁନା ଭାଇ, ଆମେ ସମସ୍ତେ କଳ୍ପନା କରିବା ଆଉ ଚେଷ୍ଟା କରିବା କି ମୁନା ଭାଇକୁ ଜିତେଇବା କେଟଲି ଚିହ୍ନରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ଜଣେ ଭାରତୀୟ ସେନାର ସଦସ୍ୟ। ମୁଁ ଜାଣିଛି ବଡ଼ମ୍ବା ନରସିଂହ ଲୋକ ଆଜି କିଡନୀ ରୋଗରେ ପୀଡ଼ିତ ହୋଇ କଟକରେ ଯାଇକି ମୃତ୍ୟୁବରଣ କରୁଛନ୍ତି। ମୁନା ଭାଇ ନିଶ୍ଚିନ୍ତ ଜିତିବେ। ଦେବୀ ମିଶ୍ର ଯେତେ ବି ପଇସା ଖର୍ଚ୍ଚ କରନ୍ତୁ, ସେ ଜିତିବେ ନାହିଁ। ଦୀର୍ଘ 25 ବର୍ଷ ହେଲା ବଡ଼ମ୍ବା ଲୋକ ଦାଦନ ଖଟୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଆମର ମୁନା ଭାଇ ଜିତିଲେ ବଡ଼ମ୍ବା ନରସିଂହପୁରରେ ସୁଗାର ମିଲ୍ ଶୀଘ୍ର ଆରମ୍ଭ ହେଉ ଏବଂ ଆମର ଜନତା ଉପକୃତ ହୁଅନ୍ତୁ।
ଆଜ୍ଞା, ଦୀର୍ଘ 30 ବର୍ଷ ହେଲା ଜଣେ ବ୍ୟକ୍ତିକୁ ଆମ ବଡ଼ମ୍ବା ନରସିଂହପୁର ନିର୍ବାଚିତ କରି ଆସୁଛନ୍ତି, କିନ୍ତୁ ନାହିଁ ନାହିଁରେ ଚାଲିଛି ବଡ଼ମ୍ବା ନରସିଂହପୁର। ଆମର ଏଠି ମେଡିକାଲ ଅଛି, କିନ୍ତୁ କେବଳ କୋଠା ଅଛି, ଡାକ୍ତର ନାହାନ୍ତି। ଆମ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଆମକୁ କଟକ ବଡ଼ ମେଡିକାଲ ଉପରେ ନିର୍ଭର କରିବା ପାଇଁ ପଡୁଛି। ରାସ୍ତାଘାଟ ଆପଣ ଦେଖୁଥିବେ ନିଜେ, ହାଟ ଛକ ପାଖରେ ଟିକିଏ ବର୍ଷା ହେଲେ ଅଣ୍ଟାଏ ପାଣି ହେଇଯାଉଛି। ଆମର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ପିଇବା ପାଣି ଏତେ ଉତ୍କଟ ରୂପ ଧାରଣ କରିଛି ଯେ ଆପଣ ଭାବି ମଧ୍ୟ ପାରିବେ ନାହିଁ। ଏଇ ଖରା ଦିନରେ ଗାଁ ଲୋକମାନେ ଡହଳ ବିକଳ ହେଉଛନ୍ତି ପାଣି ଟୋପାଏ ପାଇଁ। ଘରେ ଘରେ ବସୁଧା ଯୋଜନା ମାଧ୍ୟମରେ ନଳ ଲାଗିଛି, ନଳ ଅଛି କିନ୍ତୁ ପାଣି ନାହିଁ। ନିଶ୍ଚିତ ଭାବରେ ଭାଙ୍ଗି ପାରିବେ। ମୁନା ଭାଇ ହେଉଛନ୍ତି ଏ ମାଟିର ଲଢୁଆ ପୁଅ, ଯେ ମାଟି ପାଇଁ ଲଢେଇ କରି ଦୀର୍ଘ 6 ମାସ 4 ଦିନ କାଳ କାରାବରଣ କରିଥିଲେ। ତେଣୁ ଏଇଥର ବଡ଼ମ୍ବା ନରସିଂହପୁରବାସୀ ନିଷ୍ପତ୍ତି ନେଇ ସାରିଛନ୍ତି, ଏଥର ମୁନା ଭାଇଙ୍କର ନିଶ୍ଚିନ୍ତ ବିଜୟ ହେବ।
ଭାଇ କେଟିଲି ଚିହ୍ନରେ ସ୍ୱାଧୀନ ହିସାବରେ ସ୍ୱାଭିମାନ ବାଟ ଯେତେ ତାଙ୍କ ଗୋଡ଼ ଆଙ୍ଗୁଠି ହାତ ଭାଙ୍ଗି
ଯୋଡ଼ି ହେଇଥିଲେ। ନରସିଂହପୁରବାସୀଙ୍କର ମାଳ ମାଳ ଅଭିଯୋଗ ଆସୁଛି, କେଉଁଠି ରାସ୍ତା ନାହିଁ ତ କେଉଁଠି ପାଣିର ସମସ୍ୟା ଦେଖାଗଲାଣି। ଆଉ ଆମର ଯୋଉ ସ୍ୱାସ୍ଥ୍ୟ ଅଛି, ସ୍ୱାସ୍ଥ୍ୟର କଥା ନ କହିବା ଭଲ। ଦେଖୁଥିଲେ ବଡ଼ମ୍ବା ନରସିଂହପୁର ମାନଙ୍କ ଯୋଉ ଲୋକ ଅଛନ୍ତି, ତାଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ବି ସମସ୍ୟାର ସମାଧାନ ହେଇପାରିନାହିଁ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 TV.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।